ସେମିତି ନିଦର କଲ, ନିଦ ମୋ ଚୋରାଇ ନେଲ। ମତେ ଜହ୍ନ ଲାଗେ ନୂଆ ନୂଆ, ମତେ ତାରା ଲାଗେ ନୂଆ ନୂଆ।
ମତେ ଜହ୍ନ ଲାଗେ ନୂଆ ନୂଆ, ମତେ ତାରା ଲାଗେ ନୂଆ ନୂଆ।
ଜହ୍ନ ଠାରୁ ତମେ ମତେ ଲାଗିଲ ଭଲ, ସେମିତି ନିଦର କଲ, ନିଦ ମୋ ଚୋରାଇ ନେଲ।
ଏମିତି ନିଦର କଲ, ନିଦ ମୋ ଚୋରାଇ ନେଲ। ଏମିତି ନିଦର କଲ, ନିଦ ମୋ ଚୋରାଇ ନେଲ।
ତୁମ ଚଉରାରେ ପୂଜାରିଣୀ ହୋଇ ସେବୁଥିବି ଦିନ ରାତି। ତୁମ ମନ୍ଦିରରେ ଚନ୍ଦ୍ରମତୀ ହୋଇ ଜଳୁଥିବି ଦିନ ରାତି। ତୁମ ମନ୍ଦିରରେ ପୂଜାରିଣୀ ହୋଇ ସେବୁଥିବି ଦିନ ରାତି। ତୁମ ଚଉରାରେ ଚନ୍ଦ୍ରମତୀ ହୋଇ ଜଳୁଥିବି ଦିନ ରାତି। ମତେ ପାହାଡ଼ ବି ଲାଗେ ନୂଆ, ମତେ ଝରଣା ବି ଲାଗେ ନୂଆ।
ମତେ ପାହାଡ଼ ବି ଲାଗେ ନୂଆ, ମତେ ଝରଣା ବି ଲାଗେ ନୂଆ।
ଝରଣାରୁ ତମେ ମତେ ଲାଗିଲ ଭଲ, ସେମିତି ନିଦର କଲ, ନିଦ ମୋ ଚୋରାଇ ନେଲ।
ଏମିତି ନିଦର କଲ, ନିଦ ମୋ ଚୋରାଇ ନେଲ। ଏମିତି ନିଦର କଲ, ନିଦ ମୋ ଚୋରାଇ ନେଲ।
ଶହେ ଜନମ ନେବି ତୁମ ପାଇଁ, କଥା ଦଉଛି ଗୋ ସାଥୀ। ଜୀବନରେ ତମେ ଭୁଲି ଯିବନି ଗୋ ଆମ ଏ ଅଭୁଲା ସ୍ମୃତି। ଶହେ ଜନମ ନେବି ତୁମ ପାଇଁ, କଥା ଦଉଛି ଗୋ ସାଥୀ। ଜୀବନରେ ତମେ ଭୁଲି ଯିବନି ଗୋ ଆମ ଏ ଅଭୁଲା ସ୍ମୃତି। ମତେ ଆକାଶ ବି ଲାଗେ ନୂଆ, ମତେ ସୂରୁଜ ବି ଲାଗେ ନୂଆ।
ମତେ ଆକାଶ ବି ଲାଗେ ନୂଆ, ମତେ ସୂରୁଜ ବି ଲାଗେ ନୂଆ।
ଆକାଶଠୁ ତମେ ମତେ ଲାଗିଲ ଭଲ। ଲା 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 ଲା। ଲା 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 ଲା।
ଲା ଲା ଲା।
ନାରୀମାନେ ଧୀରେ ଚାଲିଗଲେ।
ଏମିତି ନିଦର କଲ,
ଆପଣା ଗୃହରେ ଯାଇ ମୌନେ ବସିଲେ।
ଏମିତି ନିଦର କଲ, ନିଦ ମୋ ଚୋରାଇ ନେଲ।
ନାରାୟଣ ଆଜ୍ଞା ବୃକ୍ଷ କତିରେ କହିଛନ୍ତି, ସେହିପରି ପୁତ୍ର ଆଜ୍ଞା ପାଳନ କରିବ। ଏଣେ ପଦ୍ମାବତୀ ସହିତ ବାହାଘର କରିବା ପାଇଁ ସତ କରିଦେଲା ଆଜ୍ଞା ମଦନ ସୁନ୍ଦର। ନା କାହିଁକି ସତ କଲା? ପିତୃ ସତ୍ୟ ପାଳନ କରିବା ପାଇଁ ସ୍ୱପ୍ନଟି ଦେଲେ ବାହାଘର କରିବ। ସ୍ୱପ୍ନ ନଦେଲେ ବାହାଘର କରିବ ନାହିଁ। ଦୁହେଁ ଯେତେବେଳେ ପଶା ଖେଳ ଆରମ୍ଭ କଲେ ଶଯ୍ୟାପୁରରେ, ଅଧରାତ୍ର ସମୟରେ ନାରୀକୁ ନିଦ୍ରା ଘାରିଲା। ନିଦ୍ରା ଘାରିବା ସମୟରେ ନାରୀର ନାସରନ୍ଧ୍ରରୁ ଗୋଟେ ମଣିଚୂଳ ସର୍ପ ବାହାର ହେଲା। ସେଇ ସର୍ପ ବିକଟାଳ ରୂପକୁ ଧାରଣ କଲା, ଅଗ୍ରସର ହେବା। ତୁମକୁ ଭକ୍ଷଣ କରିବା ପାଇଁ ଯିବା ସମୟରେ ଦୀପର ଛାୟାରେ ଲୁଚି ବସିଥିଲା। ପ୍ରଭୁ କହିଥିଲେ, ରେ ଭକ୍ତ, ଯେତେବେଳେ ତୁ ମତେ ସ୍ମରଣ କରିବୁ, ତୋର ବିପଦରୁ ମୁଁ ଉଦ୍ଧାର କରିବି। ଡାକିଲା, ହେ ଶ୍ରୀହରି, ହେଲେ ଚନ୍ଦ୍ରହାସ ଖଡ଼ଗ ଧରି ଆଜ୍ଞା ସର୍ପ ଖଣ୍ଡ ଯିଏକି ସର୍ପକୁ ବେନିଖଣ୍ଡ କଲା। ବେନିଖଣ୍ଡ କରିବା ସମୟରେ ଆଜ୍ଞା ସେ ସର୍ପର ରୁଧିର ନାରୀଙ୍କର ଓଠରେ ଲାଗିଲା। ଓଠରେ ଲାଗିବା କ୍ଷଣି ଆଜ୍ଞା ନାରୀଟା ଆଜ୍ଞା ମୃତ୍ୟୁ ମୁଖରେ ପଡ଼ିବ ବୋଲି ଖଡ଼ଗରେ ପଶି ଦିଅନ୍ତି। ସେହି ସମୟରେ ପଦ୍ମାବତୀର ନିଦ୍ରା ଭଗ୍ନ ହେଲା। ନିଦ୍ରା।